ହ୍ୟାଲୋ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଉ ଏକ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ପୁରା ଇଣ୍ଡିଆର ଆଉ ବାହାର ଦୁଲ୍ହା ଦୁଲହନଙ୍କର ପୁରା ଫନି ଫନି ମୁମେଣ୍ଟ। ଚାଲନ୍ତୁ, ଭିଡ଼ିଓରେ ଦେଖି ନିଅନ୍ତୁ। ତ ଏଇଠି ଦେଖନ୍ତୁ, ଏଇଠି ଦୁଇ ଜଣଙ୍କର ମ୍ୟାରେଜ୍ ଚାଲିଛି। ଠିକ୍ ବରମାଳା ପିନ୍ଧାଇବାର ସମୟ ଆସିଥିଲା, କିନ୍ତୁ ପଛରୁ ତାର ବୟଫ୍ରେଣ୍ଡ ଆସିକିନା ସିନ୍ଦୁର ଲଗେଇକି ମ୍ୟାରେଜ୍ କରୁ।
देखो देखो, वो आ गया।
ଏମାନେ ମ୍ୟାରେଜ୍ ସାରିକି ଫଟୋ ଉଠାଇବାକୁ ଗୋଟେ କମଜୋର ପୋଲ ଉପରେ ଠିଆ ହେଇଛନ୍ତି, କିନ୍ତୁ ଦେଖୁ ଦେଖୁ ପଡ଼ିଗଲା। ସମସ୍ତେ ଚାହାନ୍ତି ତାର ସ୍ତ୍ରୀ ବହୁତ ସୁନ୍ଦର ଥାଏ, କିନ୍ତୁ ଆର ମନସ୍କାମନା ପୂର୍ଣ୍ଣ ହେଇଛି ଦେଖ।
कैसे कैसे लोग रहते हैं यार यहाँ।
तौबा तौबा तौबा, थारा मूड खराब।
ଏତେ ଦିନରୁ ମ୍ୟାରେଜରେ ଏମିତି ଖେଳ ଆମେ ଦେଖିଥିଲୁ ଖେଳିବାଟା, କିନ୍ତୁ ଏମିତି ଖେଳ ବି ହୁଏ, ସେଇଟା ଆମେ ଏବେ ଦେଖୁଛୁ।
आ रहा है।
ये सब क्या देखना पड़ रहा है?
ଏଇଠି ଦେଖନ୍ତୁ, ଆର ମ୍ୟାରେଜ ଥିଲା ହଳଦୀ ଦିନ। ଏମାନେ ଏମିତି ଏମିତି ଜାଗାରେ ହଳଦୀ ଲଗାଉଛନ୍ତି, ଝିଅ ରିସା ହେଇଗଲା ପୁରା।
तू समझा? हाँ। नहीं, तू समझा।
ଆକୁ ୱେଡ଼ିଂ ଫଟୋସୁଟ୍ କରବାର ଥିଲା, କିନ୍ତୁ ଆକୁ ଜାଗା ମିଳିଲା ନାହିଁ ବୋଧେ, ନଦୀ ମଝିରେ ଯାଇଛି। ତାପରେ ଦେଖନ୍ତୁ କ'ଣ ହେଲା। ଏବେ ଆଙ୍କର ଫନି ଖେଳ ବି ଦେଖ। ଫୁଲ ଉପରେ ଇଏ ଡେଉଁଛି। ଏଠି ଦୁଲ୍ହାର ପ୍ୟାଣ୍ଟ କମଜୋର ଥିଲା, ପଡ଼ିଗଲା।
ऐसे हालात में बेहतर यही है कि वक्त रहते इंसान सतर्क होकर, अपने जज्बात को काबू में रखकर अपने कदम पीछे हटाए।
ଏଇଠି ଦେଖ, ମ୍ୟାରେଜ ସରିଗଲା ପରେ ତାଙ୍କର ନିଜ ବନେଇଲା ଚୁଟକୁ ଟ୍ରେନରେ ବସିକି ଘରକୁ ଯାଉଛନ୍ତି।
क्या सोच है रे तेरी, मानना।
ଏଇଠି ଦେଖ, ଏମାନେ ୱେଡ଼ିଂ ଫଟୋସୁଟ୍ କରୁଛନ୍ତି, କିନ୍ତୁ ଏମିତି ଜାଗାରେ ଫଟୋସୁଟ୍ କରୁଛନ୍ତି, ଗୋଟେ ଉଠାଇଲା ପରେ ଦୁଲ୍ହାକୁ କୁହାହେଲା କି ଟିକେ ମୋଡ଼ି ଦେ, କିନ୍ତୁ ମୋଡ଼ିଲା ବେଳକୁ ଦୁଇ ଜଣ ଯାକ ମୋଡ଼ିକି ପଡ଼ିଗଲେ।
हो गया सत्यानाश।
अरे, टोपा होगा एकदम।
गजब बेइज्जती है।
ମ୍ୟାରେଜରେ ବର ପାର୍ଟି ଏମିତି ହିଁ ଡାନ୍ସ କରନ୍ତି, ହଁ ନା?
बात तो सही है।
भाई साहब, कुछ ज्यादा नहीं हो?
ମ୍ୟାରେଜରେ ଝିଅ ପୁଅଙ୍କର ହାଇଟ୍ ବି ମ୍ୟାଟର କରେ, କିନ୍ତୁ ଏଇଠି ସେଇଟା ବି ମ୍ୟାଟର କରୁନି। ଦେଖ, ଏମାନେ କ'ଣ କରିବେ।
समझ रहे हो? समझ रहे हो आप? समझ रहे हो ना?
क्या बात है सर, क्या बात है सर।
ଏଇଠି ଦେଖ, ଗୋଟେ ଝିଅକୁ ପୁରା ଉପରକୁ ଉଠାଉଛନ୍ତି, କିନ୍ତୁ ପ୍ରଥମ ଥର ତ ଉଠେଇକି ଭଲ କି କଲେ, କିନ୍ତୁ ନେକ୍ସଟ ଟାଇମ୍ ଫିଙ୍ଗିଦେଲେ। ଆକୁ ସ୍କେଟିଂ ବହୁତ ଭଲ କି ଜଣା, ତ ଇଏ ମ୍ୟାରେଜରେ ତାର ସ୍କେଟିଂ ଦେଖାଉଛି ଦୁଲହନକୁ ଧରିକିନା। ତାପରେ ଦେଖନ୍ତୁ କ'ଣ ହେଲା।
क्या बढ़िया था गुरु।
ଏମାନଙ୍କର ଭିଡ଼ିଓ ସୁଟ୍ ହେଉଛି, କିନ୍ତୁ ଭିଡ଼ିଓ ବନେଇବା ବାଲା ପଛରେ ଦେଖାଲା ନାହିଁ ବୋଧେ, ସିଧା ପାଣିରେ ଗଲା।
साला, ये दुख का खत्म नहीं होता बे।
ଏଇଠି ଗୋଟେ ମଞ୍ଚରେ ଠିଆ ହେଇଛନ୍ତି ସମସ୍ତେ, କିନ୍ତୁ ସେଇ ସମୟରେ ଗୋଟେ ଲୋକ ଭାଷଣ ବି ମାରୁଛି, ଦେଖ। ତାପରେ କ'ଣ ହେଲା ଦେଖନ୍ତୁ।
ओ तेरी बहन की लग गई।